ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଆଉ ବିନ୍ଦାସ ଅଛି। ଆଜିର ଦିନଟି ସାଙ୍ଗମାନେ ଏତେ ବ୍ୟସ୍ତରେ କଟିଛି, ମୁଁ ଆପଣମାନଙ୍କୁ କ'ଣ କହିବି। ଭିଡ଼ିଓଟି ଷ୍ଟାର୍ଟ କରୁଛି ଆଜି ମୁଁ ଖାଇଲା ସମୟରୁ। ତ ଏବେ ମୁଁ ଖାଇବା ପାଇଁ ବସି ପଡ଼ିଛି, ତ ସେଥିପାଇଁ ଭିଡ଼ିଓଟି ଆରମ୍ଭ କରିଦେଲି। ଆଜି ଦିନ ସାରା ଯାହା ବି କିଛି କାମରେ କାମରେ ବିତିଛି, ଆଗକୁ ବହୁତ ହିଁ କାମ ଅଛି। ତ ଚାହିଁଲି ସବୁକିଛି ବ୍ୟସ୍ତ ସମୟରେ, ବ୍ୟସ୍ତ ଭିତରେ ବି ଆପଣମାନଙ୍କ ସହ ଗୋଟେ ବ୍ଲଗ୍ ସେୟାର କରିବା ନିହାତି ଦରକାର। ତ ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ବସିଯାଇଛି ଖାଇବା ପାଇଁ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଖାଇଲା ପରେ ଖାଇବା ହଜମ ହେଇନଥିବ, ମୋତେ କାମ କରିବାକୁ ପଡ଼ିବ।
ତ ସାଙ୍ଗମାନେ, ଯେହେତୁ କାଲି ଅଛି ଆମର ମାର୍ଗଶିର ମାସର ପ୍ରଥମ ଗୁରୁବାର, ତ ନିହାତି ସେଥିପାଇଁ ଘରଦ୍ୱାର ସବୁ ଧୋଇବା ପାଇଁ ପଡ଼ିବ ଆଉ ଦାଣ୍ଡ ଦୁଆର ମୁହଁ ଲିପିବା ପାଇଁ ପଡ଼ିବ। ତ ଯେହେତୁ ବାପା ବୋଉ ନଥିଲେ, ବୋଉ ବାପା ମିଶିକି ଗୋଟେ କାମରେ ଯାଇଛନ୍ତି, ତ ଏସବୁ କାମ ନିହାତି ଆମକୁ କରିବା ପାଇଁ ପଡ଼ିବ। ବୋଉ ଥିଲେ ଏସବୁ କାମ ସେ କରିଦେଇଥାନ୍ତା, ନହେଲେ ଆମେ ମିଶିକିରି କାମ କରିଦେଇଥାନ୍ତୁ। କିନ୍ତୁ ବୋଉ ନାହିଁ ଯେତେବେଳେ, ତ ଏସବୁ କାମ ଛିଣ୍ଡିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଦୁଇ ଭଉଣୀ ଲାଗିଯାଇଥିଲୁ ଘର ଦ୍ୱାର ଧୁଆଧୁଇ ଆଉ ବାରି ଦୁଆର ମୋ ଲିପାଲିପି ସବୁ କାମ ଆମେ ସାରି। ଆପଣମାନେ ତ ସବୁ ଜାଣନ୍ତି ବା ମୁଁ ଆପଣମାନଙ୍କୁ କ'ଣ କହିବି, ଓଡ଼ିଆ ଘରେ ତ ମାର୍ଗଶିର ମାସ ଆସିଲା ମାନେ ଆପଣମାନେ ଜାଣିଥିବେ ପ୍ରତ୍ୟେକ ଗୁରୁବାର ନାଗି ଦିଆ ହେବ। ତ ମାଣବସା ବି ଆସିଲା। ତ ଯାହା ହଉ, ଏ ମାସଟା ବହୁତ ହିଁ ଭଲ ଲାଗେ ଆଉ ଏ ମାସର ବାସ୍ନା ଗୋଟେ କିଛି ନିଆରା। ତ ଆପଣମାନେ ତ ଓଡ଼ିଆ, ମୁଁ ଆପଣମାନଙ୍କୁ ଅଧିକା ଆଉ କ'ଣ ବୁଝେଇବି? କାହିଁକିନା ମୁଁ ଭାବୁଛି ଆପଣମାନଙ୍କୁ ଏଠି ବୁଝେଇବାଟା ମୋର ମୂର୍ଖାମି ହେବ, କାହିଁକିନା ଆମେ ଓଡ଼ିଆମାନେ ଆମେ ସବୁ କିଛି ଜାଣିଛୁ ଆମ ଓଡ଼ିଆ ପରମ୍ପରା ଆଉ ସଂସ୍କୃତି ବିଷୟରେ। ତ ଯେହେତୁ ମୁଁ ଗୋଟେ ଝିଅ, ଏସବୁ ତ ମୁଁ ଜନ୍ମରୁ ଶିଖିନଥିଲି। ଯେମିତି ମୋ ବୋଉ ପ୍ରତି ଗୁରୁବାର ଯେମିତି ଯାହା କରେ ମୁଁ ସବୁ ଦେଖେ। ତ ତା ଅନୁପସ୍ଥିତିରେ ଯେବେ ବି ସେ ନଥାଏ, କୁଆଡ଼େ କାମରେ ଯାଇଥାନ୍ତି, ତ ଏସବୁ କାମ ମୁଁ ବି କରିନିଏ। ତ ଭାବୁଛି ଆପଣମାନଙ୍କ ସହ ଭିଡ଼ିଓଟି ସେୟାର କଲା ପରେ ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇ ଦେଇଯିବେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 4ଟା ହେଇଗଲାଣି ଆଉ ସିଏ ବାବୁନା ଆମର ଯିବ ଟ୍ୟୁସନ୍କୁ, ସେଥିପାଇଁ କିଛି ଖାଇବା ମାଗୁଛି। ତ ଚାଲନ୍ତୁ, ଆଜି ଯେହେତୁ ମାମୁଁ ଆସିଥିଲେ, ନେଇକି ଆସିଥିଲେ ସବୁ ଫଳମୂଳ, ମିଠା ଜିନିଷ, ଦେଇଦେବା ଏବେ ତାକୁ ଖାଇବା ପାଇଁ। ଏତିକି ହେବ ନା ଆଉ ଦେବି କଦଳୀ?
ନେଇ ଖାଉଙ୍ଗା।
କହୁନୁ ଖାଇବନି, ଦେବି କଦଳୀ ଦେବି ନା ହବନି ଦେବି?
ମିଠା।
ଦେଇଛି ମିଠା, ଦେବି କଦଳୀ? ହେଁ, କହୁନୁ ହଁ କି ନା? ହବନି ତ ଖାଇଦେଇ ଯା, ଟାଇମ୍ ହେଇଗଲାଣି। ଫାଇନାଲି ସାଙ୍ଗମାନେ, ଏଇଟା ହେଉଛି ମୋ ମାମୁଁର ବାଡ଼ି କଦଳୀ। ହଉ ଚାଲନ୍ତୁ, ଯେହେତୁ ଏତେ କାମ ହେଇଛି, ଟିକେ ଏନର୍ଜି ଦେହରେ ହେବା ପାଇଁ ଖାଇଦେବା ବାନାନା। ଆଉ ଗୋଟେ ଦେଇଦେବା ବାବୁନାକୁ। ନବୁ?
ମନା ଖାଇବୁନି।
ଖାଇବୁନି ତ?